ପୁଣି ଚର୍ଚ୍ଚାରେ ନିମାପଡ଼ା ଭାଇନା। ସମୀରଙ୍କୁ_ଆଉ_ରୁଚୁନି_ଗେରୁଆ_ରଙ୍ଗ। ଚର୍ଚ୍ଚା ବଢ଼ାଇଲା ଆମଦାନୀ ବିଜେପି ନେତାଙ୍କ ଶୁଭେଚ୍ଛା ବାର୍ତ୍ତା। ଗତ କିଛିଦିନ ହେଲା ରାଜ୍ୟବ୍ୟାପୀ ଚର୍ଚ୍ଚାରେ ନିମାପଡ଼ାର ସମୀର ଭାଇନା। ଉପମୁଖ୍ୟମନ୍ତ୍ରୀ ତଥା ନିମାପଡ଼ାର ଅପା ପ୍ରଭାତୀ ପରିଡ଼ାଙ୍କୁ ନିଶାନା କରି ଏବେ ଗଣମାଧ୍ୟମର ପ୍ରମୁଖ ଶିରୋନାମା ପାଲଟିଛନ୍ତି ସମୀର। ପ୍ରଭାତୀଙ୍କ କାର୍ଯ୍ୟଦକ୍ଷତାକୁ ଅଙ୍ଗୁଳି ଉଠାଇ ପରୋକ୍ଷରେ ସେ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସମୀର ଓ ପ୍ରଭାତୀଙ୍କ ଭିତରେ ତୁ ତୁ ମେ ମେ ଜାରି ରହିଥିବା ବେଳେ ଏବେ ଭାଇନାଙ୍କ ଏକ ଶୁଭେଚ୍ଛା ବାର୍ତ୍ତାକୁ ନେଇ ସବୁଠି ଚର୍ଚ୍ଚା। ସମୀର ତାଙ୍କ ଫେସବୁକ୍ ପେଜ୍ରେ ଦେବସ୍ନାନ ପୂର୍ଣ୍ଣିମାର ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ହେଲେ ପୋଷ୍ଟିଂର ରଙ୍ଗ ଏବେ ଆଲୋଚନାକୁ ଖୋରାକ ଯୋଗାଇଛି। କଳା ରଙ୍ଗ ଉପରେ ବାର୍ତ୍ତା ଏବଂ ଫଟୋ ସ୍ଥାନିତ ହୋଇଥିବାରୁ ସମୀରଙ୍କୁ କ'ଣ ଗେରୁଆ ଆଉ ଭଲ ଲାଗୁନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନିକଟରେ ବିଜେପିର ବର୍ଷପୂର୍ତ୍ତି ଅବସରରେ ସମୀର ବିସ୍ଫୋରକ ବୟାନ ଦେଇଥିଲେ। ବର୍ଷେ ହେବ ନିମାପଡ଼ାରେ ଗାଣ୍ଡୁଏ ମାଟି ପଡ଼ିନାହିଁ ବୋଲି କହିବା ସହ ପିସି କାରବାର ବଢ଼ିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ଉପରେ ବର୍ଷିଥିଲେ। ସେ ଯାହା ବି ପ୍ରକଳ୍ପର ଶୁଭ ଦେଉଛନ୍ତି, ତାହା ପୂର୍ବ ବିଜେଡି ସରକାର ସମୟରେ ମଞ୍ଜୁର ହୋଇଥିବା ଅନୁଦାନ ବୋଲି କହି କଟାକ୍ଷ କରିଥିଲେ। ଏପରିକି ଆମେ 50ରୁ 55 ହଜାର ଭୋଟ ଦେଲୁ ବୋଲି ସେ ଜିତିଲେ, ନିମାପଡ଼ା ପ୍ରତି ସେ ଦୟା ଦେଖାଉନାହାନ୍ତି, ତାଙ୍କର କର୍ତ୍ତବ୍ୟ ହେଉଛି ସେ କାମ କରିବେ, ଏମିତି କହି ପ୍ରଭାତୀଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଥିଲେ ସମୀର। ପ୍ରଭାତୀ ମଧ୍ୟ ସମୀରଙ୍କୁ କଡ଼ା ଜବାବ ଦେଇଥିଲେ। ଏହାରି ଭିତରେ ସମୀରଙ୍କ ଦେବସ୍ନାନ ପୂର୍ଣ୍ଣିମା ଶୁଭେଚ୍ଛା ବାର୍ତ୍ତାର ପୋଷ୍ଟିଂର ରଙ୍ଗକୁ ନେଇ ଆଲୋଚନା ହେଉଛି। ସମୀରଙ୍କୁ କ'ଣ ଆଉ ଗେରୁଆ ରଙ୍ଗ ଭଲ ଲାଗୁନି କି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice.